ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଚିଲି ମାଛ କରିକି ଦେଖେଇବି। ଯେ ସେଇଟା ଆପଣମାନେ ଘରେ ବି କରି ଖାଇପାରିବେ, ରେଷ୍ଟୁରାଣ୍ଟକି ଯିବା ଆବଶ୍ୟକ ନାହିଁ। ଘରେ କରି ଦେଖନ୍ତୁ, ସେଇଟା ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ। ଆଉ ତା ପାଇଁ ଆବଶ୍ୟକ ସାମଗ୍ରୀ ଆପଣମାନଙ୍କୁ ଦେଖେଇ ଦେଖନ୍ତୁ। ସୋରିଷ ତେଲ ସେଥିପାଇଁ ନେଇଛି, tomato sauce, chilli sauce, soya sauce, white vinegar, କଟା କ୍ୟାପ୍ସିକମ୍, ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ କାଟି ନେଇଛି, କର୍ଣ୍ଣଫ୍ଲୋର୍, ଲୁଣ। ଏଇଟା ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍, ଆପଣ ଅପସନାଲ୍ ଅଛି, ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଏ କଟା ଅଦା ରସୁଣ କାଟିକି ଏଇଟା ଛେଚି ନେଇଛି। କିଛି କଟା କଞ୍ଚା ଲଙ୍କା, କଟା ରସୁଣ, କଟା ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ହଳଦୀ ପାଉଡ଼ର, ଗରମ ମସଲା, ଫିସ୍ ମସଲା, ଚିଲି ପାଉଡ଼ର। କଟା ମାଛ ହାଫ୍ କେଜି ନେଇଛି। ଚାଲନ୍ତୁ, ତାର ଏଇଟା ଫାଷ୍ଟ ମ୍ୟାରିନେଟ୍ କରିନେବା। କିନ୍ତୁ ମାଛଟାକୁ ମ୍ୟାରିନେଟ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଜିନିଷ ପକାଇ ନେଉଛି। ହ୍ୱାଇଟ୍ ଭିନେଗାର ଟିକେ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏଟାକୁ 10 ମିନିଟ୍ ମ୍ୟାରିନେଟ୍ କରିକି ରଖିବେ। ଏଇଟା 10 ମିନିଟ୍ ମ୍ୟାରିନେଟ୍ କରି ମାଛଟା ଭାଜିଲା ବେଳେ ଫିଟିବନି। ସେମିତି ଗୋଳେଇକି କିଛି ସମୟ ଘୋଡ଼େଇ ନେବା। ମାଛ ଛାଣିବା ପୂର୍ବରୁ ଗୋଟେ ତା'ର କୋଟିଂ ବନେଇ ନେବା। ମୁଁ ହାଫ୍ କେଜି ମାଛ ନେଇଛି, ସେଥିପାଇଁ ମୁଁ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ତାପରେ ତା'ର ଆବଶ୍ୟକ ଅନୁଯାୟୀ କିଛି ମସଲା ଗୁଣ୍ଡ ପକାଇ ନେବା। ଫାଷ୍ଟ ଗୋଲମରିଚ ଗୁଣ୍ଡ, ତାପରେ ଅଦା ରସୁଣ ଛେଚା ପକାଇ ନେବା। ତାପରେ ଚିଲି ପାଉଡ଼ର ପକାଇ ନେବା। ତାପରେ ଫିସ୍ ମସଲା, ଗରମ ମସଲା। ମାଛରେ ତ ଲୁଣ ପକାଇ ନେଇଛି, ସେଥିରେ ଆଉ ଅଳ୍ପ କିଛି ଲୁଣ ନେଉଛି, ଯେତିକି ଦରକାର ସେତିକି ଲୁଣ ନେଉଛି। କୋଟିଂର ପାଣି କିଛି ନେଇ ସେଟା ଦେଖିବେ, ଅଳ୍ପ ଅଳ୍ପ ଗୋଳେଇକି ଦେଖିବେ, ବେଶୀ ପାଣି ହେଇଯିବ କ'ଣ ଦେଖିକି ପାଣି ପକାଇକି ନେବେ। ଦେଖନ୍ତୁ, ଏତିକି କରିନେବେ, ବେଶୀ ପାଣି କରିବେନି, ବେଶୀ ବହଳିଆ କରିବେନି। ମାଛଟା ଯେ ବୁଡ଼େଇ ବୁଡ଼େଇ ପକେଇବେ। ଦେଖନ୍ତୁ, ସେଟା ଗୋଳେଇ ସାରିଲା ପରେ ତାପରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ନେବା। ମାଛର କଲର୍ଟା ବି ବହୁତ ଭଲ ଆସିବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇଟା ଟିକେ ଗରମ କରିବା ପାଇଁ ଦେବେ। ମାଛଟା ଯେଉଁ ମ୍ୟାରିନେଟ୍ କରିଥିଲି, ସେଇଟା ଅଲରେଡ଼ି 10 ମିନିଟ୍ ହେଇଗଲାଣି। ସେଇଟା ମୁଁ ନେଇ ଆସିଛି ଏଠି ଭାଜିବା ପାଇଁ। କଡ଼େଇ ଗରମ ହେଇଯାଇଛି। ତେଲ ଯେତିକି ଆବଶ୍ୟକ ଅଳ୍ପ ତେଲ ପକାଉଛି ଟିକେ ଭାଜିବା ପାଇଁ। ଛାଣିଲା ବେଳେ ଟିକେ ଅଧିକ ତେଲ ପକାଇ ନେବେ। ତେଲଟା ଟିକେ ଗରମ ହେବା ପାଇଁ ଦେବେ, ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ ଦେଇ କରିବେ। ମୁଁ ତେଲଟା ଯେଉଁ ପକାଇଥିଲି କଡ଼େଇରେ, ସେଇଟା ଅଲରେଡ଼ି ଗରମ ହେଇସାରିଛି। ସେ ଯେଉଁ ମ୍ୟାରିନେଟ୍ କରି ଯେଉଁ ମାଛ ଗୁଡ଼ା ରଖିଥିଲି, ସେସବୁ କଡ଼େଇରେ ପକାଇ ନେଉଛି। କଡ଼େଇ ମାଛ ପକାଇ ବେଶୀ ସମୟ ଭାଜିବେନି, କାରଣ ମାଛଟା ଆମର ଛାଣିବାରେ ଅଛି। ଅଳ୍ପ ଟିକେ ଭାଜି ନେବେ। ଟିକେ ଭାଜି ହେଇସାରିଲା ପରେ ପୁଣି ସେଟାକୁ ଓଲଟେଇ ନେବେ।
ଦେଖନ୍ତୁ, ମାଛ ସବୁ ଭାଜିକି କାଢ଼ି ନେଇଛି। ସେ କଡ଼େଇରେ ଟିକେ ତେଲ, ଆଉ ଟିକେ ଅଧିକ ତେଲ ଛାଣିବା ପାଇଁ ଗରମ କରିନେବା। ତା ଭିତରେ ମାଛର ଗୋଟେ ଗୋଟେ କୋଟିଂ ଦେଇ, ଗୋଟେ ଗୋଟେ କୋଟିଂ ଦେଇ ଛାଣିବେ, ଅଧିକ ତା ଦେହରେ ବୁଡ଼େଇ ରଖିବେନି। ଆଉ ଟିକେ ଗୋଳେଇ ନେଉଛି ତାକୁ। ଦେଖନ୍ତୁ, ତେଲଟା ଗରମ ହେଇସାରିଛି। ସେଥିରେ ମାଛ ଯେଉଁ ଭାଜିକି ରଖିଥିଲି, ସେଇଟା କୋଟିଂ ଦେଇକି ଗୋଟେ ଗୋଟେ କରି ଛାଣି ନେଉଛି। ଦେଖନ୍ତୁ, କଡ଼େଇରେ ଦୁଇ ଦୁଇଟା ମାଛ ଭାଜି ନେବେ। ଦୁଇ ଦୁଇଟା ମାଛ ଭାଜିବା ଦ୍ୱାରା ସେଇଟା ଆପଣମାନଙ୍କୁ ଭାଜିବା ପାଇଁ ବହୁତ ଇଜି ହେବ। ଦେଖନ୍ତୁ, କଡ଼େଇରେ ଯେଉଁ ମାଛ ସବୁ ପକାଇଥିଲି, ସେଇଟା ଅଲରେଡ଼ି ଫ୍ରାଏ ହେଇସାରିଲାଣି। ବହୁତ ଭଲ କଲର୍ ବି ଆସୁଛି, ରେଡ଼୍ ରେଡ଼୍ ଦେଖାଯାଉଛି। ସେଇଟା ପ୍ଲେଟ୍କୁ କାଢ଼ି ନେଉଛି। ନେକ୍ସଟ ମାଛ ଯେଉଁ ଅଛି, ତାକୁ ସବୁ ସେମ୍ କୋଟିଂ ଦେଇ ଛାଣି ନେଉଛି କଡ଼େଇରେ। ମାଛ ସବୁ ପ୍ଲେଟ୍କୁ କାଢ଼ି ନେଇଛି। କେତେ ବଢ଼ିଆ କଲର୍ ବି ଦେଖାଯାଉଛି, ବଢ଼ିଆ ବି ଦେଖାଯାଉଛି। ଚାଲନ୍ତୁ, କଡ଼େଇରେ ଯେଉଁ ତେଲ ସବୁ ରଖିଥିଲି, ସେ ତେଲରୁ ଅଳ୍ପ କିଛି କାଢ଼ି ନେଇଛି। ଫାଷ୍ଟ କିଛି ରସୁଣ ପକାଇ ନେବା କଡ଼େଇରେ। ରସୁଣକୁ ଟିକେ ଭାଜିବା ପାଇଁ ଦେବା। ତାପରେ କଟା ଥିବା କଞ୍ଚା ଲଙ୍କା ପକାଇ ନେଉଛି। କଞ୍ଚା ଲଙ୍କା, ରସୁଣ ମିକ୍ସ କରି କିଛି ସମୟ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇ ନେଉଛି। ଏଟାକୁ ଅଳ୍ପ କିଛି ସମୟ ଭାଜିବା ପାଇଁ ଦେବା। ସେ ଭାଜିଲା ବେଳେ ଟିକେ ଟିକେ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ପିଆଜଟା ଭାଜି ହେଇ ଆସିଲାଣି, ତାପରେ କ୍ୟାପ୍ସିକମ୍ ପକାଇ ନେଉଛି। କିଛି ଲୁଣ ବି ମଧ୍ୟ ଆଡ଼୍ କରିନେଉଛି, ଜଲ୍ଦି ମେଲ୍ଟ ହେଇଯିବ ସେ ପିଆଜ କ୍ୟାପ୍ସିକମ୍। ଏ 2ରୁ 3 ମିନିଟ୍ ଭାଜି ନେବେ, ବେଶୀ ସମୟ ଭାଜିବା ଦରକାର ନାହିଁ। ତାପରେ ଯେଉଁ ଫ୍ରାଏ କରି ରଖିଥିବା ମାଛ ପକାଇ ନେଉଛି। ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରି ନେଉଛି, କଲର୍ ବହୁତ ଭଲ ଆସିବ। ସବୁ ମିକ୍ସ କରି ନେଉଛି। ମିକ୍ସ ହେବା ପରେ କିଛି ଲୁଣ ମଧ୍ୟ ଆଡ଼୍ କରିନେଉଛି। ତାପରେ ସେଟାକୁ କିଛି ସମୟ ଭାଜିବା ପାଇଁ ଘୋଡ଼େଇ ନେଉଛି। ତା ପାଇଁ ଗୋଟେ କୋଟିଂ ବନେଇ ନେଉଛି। ସେଟାକୁ ଟିକେ ଆପଣ ଚାହିଁବେ ଗ୍ରେଭି କରିବା ପାଇଁ, ସେଟା ଗ୍ରେଭି କରିପାରିବେ। ମୁଁ ଟିକେ ଗ୍ରେଭି ହେବ, ସେଥିପାଇଁ ଗ୍ରେଭି କରିବା ପାଇଁ କିଛି କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କରିନେଉଛି।
ଫ୍ରାଏ କରୁଥିଲି, ସେଇଟା ଅଲରେଡ଼ି ହେଇସାରିଲାଣି। ତାପରେ କିଛି ଟମାଟୋ ସସ୍ ପକାଇ ନେଉଛି। ତାପରେ ଅଳ୍ପ କିଛି ସୋୟା ସସ୍, ଅଳ୍ପ କିଛି ଚିଲି ସସ୍, ତାପରେ ମସଲା କିଛି ଥିଲା ଆଡ଼୍ କରି ନେଉଛି। ଫିସ୍ ମସଲା, ଗରମ ମସଲା, ଚିଲି ପାଉଡ଼ର, ସବୁ ମିକ୍ସ କରି ନେଉଛି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା 2-3 ମିନିଟ୍। ଦେଖନ୍ତୁ, ସେସବୁ ପକେଇଥିଲି, ମିକ୍ସ ହେଇସାରିଲାଣି। ତାପରେ କୋଟିଂ କରି ରଖିଥିଲି କର୍ଣ୍ଣଫ୍ଲୋର୍ ପାଣି, ସେଇଟା ତା ଦେହରେ ପକେଇ ନେଉଛି। ତାକୁ ସବୁ ମିକ୍ସ କରିନେବା। କିଛି ସମୟ ଏଇଟା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇସାରିଛି ଚିଲି ମାଛ। ଦେଖନ୍ତୁ, ଆପଣଙ୍କ ପାଇଁ ରେଡ଼ି ହେଇଗଲା ଚିଲି ଫିସ୍। ଆପଣମାନେ ଏ ରେସିପିଟିକୁ ଘରେ କରିବେ, ସମସ୍ତଙ୍କୁ ଖୁଆଇବେ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।